ହବ କି ଆଜ୍ଞା?
ଦୁଧ।
କବିତା ବନିତା ଲତା ବିନାଶରେ ନବର୍ତ୍ତିତା।
ଆଚ୍ଛା।
ଯେକୌଣସି କବିମାନେ ମାଙ୍ଗଳିକ ଆରମ୍ଭ କରିବାକୁ ଗଲେ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନିଅନ୍ତି।
ଠିକ।
ହେଲେ ଆମ୍ଭେ କାହାର ଆଶ୍ରୟ ନେବା ଆଜ୍ଞା?
କାହାର?
ବ୍ରାହ୍ମୀ ତୁ ଭାରତୀ ଭାଷା, ବ୍ରାହ୍ମୀ ତୁ ଭାରତୀ ଭାଷା, ଗ୍ରୀବାକବାଣୀ ସରସ୍ୱତୀ। ହେଲେ ବିଦ୍ୟାଦାତ୍ରୀ ହେଲେ ସରସ୍ୱତୀ। ସେ ମାଙ୍କୁ ପଦେ ଜଣାଣ କରିବା।
କିପରି?
ଦାସକାଠି ମାଧ୍ୟମରେ।
କିପରି?
କାହିଁକି ନା ଆଜ୍ଞା, ଆମର ଏଇ ହିଞ୍ଜିଳିକାଟ ନିକଟସ୍ଥ ଖଣ୍ଡରା ଗ୍ରାମରେ ପରିବେଷଣ କରିଥିଲେ କୃଷ୍ଣଚନ୍ଦ୍ର ସାହୁ। ତାଙ୍କେ ଯୋଉ ମା ବିଦ୍ୟାଦାତ୍ରୀକୁ ଦାସକାଠି ମାଧ୍ୟମରେ ପରିବେଷଣ କରିଥିଲେ, ତାଙ୍କୁ ଦେଖି ସମସ୍ତେ ପଦାର୍ଥ ମଧ୍ୟ କରୁଛନ୍ତି। ତାଙ୍କ ଭଳି କରିପାରିବେନି, କିଛିଟା କରିବା କଥା ଆଉ।
କିପରି?
ଟିକେ ଦାସକାଠି ମାଧ୍ୟମରେ କରିବା।
କିପରି?
କାଇଁ ମା କାଠି ଯାକ? ହେଲେ ମା, ସତ କଥା ଆଜ୍ଞା, ଗାୟକକୁ ଯଦି ପାଳିଆ ନଥିବ ତାର ସୁନ୍ଦର ନାହିଁ।
ନାହିଁ।
ହେଲେ ମା, ପାଳିଆ ଧରିପାରିବ ନା? ହଁ, କାରଣ ଧରି ବୋଲୁଛୁ, ଗିରି ଗିରି ବୋଲୁଛୁ।
ହ୍ୟାଲୋ।
ପାଳିଆ ଧରିବାର ଅଛି ନା, କାଇଁ ମିଶିଲୁ କଣ୍ଠୁ କଣ୍ଠା କମିଶା। ହଁ, ଏଇଟା ପିଲା ଲୋକର କ୍ଷୀର ପିଆ କଣ୍ଠଟା ସେମିତି ଶୁଭିବ ଆଜ୍ଞା। ସତ କଥା ନା, ଛୋଟ ପିଲା କଣ୍ଠଟି ଅଲଗା ଜଣା ପଡ଼ିବ ନା। ହେଲେ ମା, ହଁ, ବନ୍ଦଇ ଶାରଦା ମା ଗୋ।
ବ୍ରହ୍ମାଙ୍କ ନନ୍ଦିନୀ ମା, ବ୍ରହ୍ମାଙ୍କ ନନ୍ଦିନୀ।
ବେଦୁ ଭାରତୁ ଜାତକ ଲେଖ ଜନନୀ। ଗଳାରେ
ଗଜମତି ମାମୁକୁ ତାର ହାର, ମୁକୁ ତାର ହାର।
ମାଗୋ ଆହା, ଦିଅ ମାତ ସରସ୍ୱତୀ
ଗୋ ବିଦ୍ୟାର ଭଣ୍ଡାର।
ଗାୟକ ଚିନ୍ତିଲେ ସ୍ୱରେ ଫିଟୁ ଗଳା
ମା ମାସୁ ସ୍ୱରେ ଫିଟୁ ଗଳା।
ଆହା, ବାୟକ
ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା।
ମତ ଜୟ ଶାରଳା, କଣ୍ଠେ ବସି ପଦ କରିବୁ ଖେଳା ମା ଜୟ ଶାରଳା। ଆଜ୍ଞା।
ଦୁଧ।
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର।
ଆଚ୍ଛା।
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର।
ଦୁଧ।
ଏହି ନିଶାର୍ଥ ସମୟରେ ଆପଣଙ୍କର ଏହି ନାଟପା ମନ୍ଦିରରେ କଣ ଏମିତି ଦୁର୍ଘଟଣା ଘଟିଲା, ମତେ ଡକାଇଲ ମହାପ୍ରଭୁ?
ଆଚ୍ଛା।
ଆଚ୍ଛା ନିରୀକ୍ଷକ।
ଆଜ୍ଞା।
ତୋତେ ଡକେଇବାର କାରଣ କହୁଛି ଶୁଣ।
କାଇଁ କହିଲା ଆଜ୍ଞା?
ଦୂତ।
ଆଜ୍ଞା।
ଆରେ ନିଶାର୍ଦ୍ଧ କାଳେ
କିଏ ରହି ମୋର ଦ୍ୱାରେ, ନିଶା ଅର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ,
ଡାକୁଅଛି ତିଳେ ଭୟ ନ କେଡ଼େ ଭରସା
କରି ମନରେ, ତାର,
କେଡ଼େ ଭରସା ତାର,
ଖଡ଼ଗେ କାଟିବି ଆଜି ତା ଶିର।
ଦୂତ, ହଁ, ତୁ ଶୀଘ୍ର ବୁଝିକରି ଆସ। ଆରକ୍ଷକ।
ମହାପ୍ରଭୁ।
ଆରେ ଡାହାଣୀ କି ପିତା
ଶୁଣି କିଏ ବା ରାକ୍ଷସୀ, ଡାହାଣୀ କି ପିଶାଚୁଣୀ କିଏ ରାକ୍ଷସୀ, ଦେବକୀ ମାନବୀ ସେ ଡାକୁଅଛି ଆସି, କାଳ ପୁରିଲା ତାର, ତାର ପୁରିଲା କାଳ, କାଳ ତାର ବାଳ ଧରି ଟାଣିଲା।
ଆଚ୍ଛା ନିରୀକ୍ଷକ।
ମହାପ୍ରଭୁ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ୍ୟ, ଯମ, ଭାସ୍କର।
ହଁ। ଓହୋ, ଏହିପରି ଯୋଉ 33 କୋଟି ଦେବତା
ଯାହାର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଦେଖ ହେ ବାବୁ, ଯାହାର ମନ୍ଦିର ପୁଣି ପ୍ରବେଶ କରିବା କ୍ଷମତା ନୁହନ୍ତି, ଏହି ନିଶାର୍ଦ୍ଧ ସମୟରେ
ଏ ନିଶାର୍ଦ୍ଧ ସମୟରେ, କିଏ ସେ ମୋର ଦଶରାମ ଧରି ବାରମ୍ବାର ଡାକ ଦେଉଅଛି?
ଆଜ୍ଞା।
ତୁମେ ଯାଇ ଅତି ଶୀଘ୍ର ବୁଝି କରି ଆସ।
ନିଶ୍ଚୟ ବୁଝିବି ନା ଆଜ୍ଞା, ଆପଣଙ୍କର ଯେତେବେଳେ ନୌକର କରୁଛି, କେମିତି ନ ବୁଝିବି ହେ ବାବୁ?
ନିଶ୍ଚୟ ବୁଝିବ।
ଲକ୍ଷ୍ୟ କରନ୍ତୁ ଆଜ୍ଞା।
କଣ?
ଆମର ଗୋଟେ ଶ୍ଲୋକ ଆସିଲା ପ୍ରସ୍ତାବ ସିନ୍ଧୁରୁ।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମ ଷଢ଼୍ୟତେ ଯତ୍ର ସ୍ଥିତତି ତତ୍ର ଦେବପି ସଂଜ୍ଞିତଃ।
ଆଚ୍ଛା। ଆଚ୍ଛା, ଭାବାର୍ଥ କଣ?
ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳಂ, ବୁଦ୍ଧି, ପରାକ୍ରମ ଷଢ଼୍ୟତେ ଯତ୍ର ସ୍ଥିତତି, ଏହିପରି ଛଅଟି ଗୁଣ ଯାଠାରେ ପରିପୂର୍ଣ୍ଣ ବି ଥାଏ, ତତ୍ର ଦେବପି ସଂଜ୍ଞିତଃ।
ଠିକ। ମାନେ?
ମାନେ ତାଙ୍କୁ ଦେବତା ମାନେ ଶଙ୍କା ମାନେ ଭୟ କରନ୍ତି।
ଆଚ୍ଛା।
ହେଲେ ମୁଁ ଯାହା ଦେଖୁଛି,
ହେ, କଣ ଦେଖୁଛ?
ମାନେ ଏଇ ଯୋଉ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି, ଆପଣଙ୍କ ଦ୍ୱାରେ ରହି ଭୟ ନ କରି କିଏ
କଣ? ଆରେ ବର ଦଶରାମ ଧରିକି ଅଛି ବାରମ୍ବାର। ହଁ, ଏ କଣ? କଣଟା ଦେଖିଲୁ ରେ ପୁଅ ତଳକୁ ଉପରକୁ? କଣଟା ଦେଖିଲୁ ରେ?
ପେଟୁଟା, ପେଟୁଟା।
ଆଚ୍ଛା ନିରୀକ୍ଷକ।
ନିଶ୍ୱାସ ନବ ଆଉ ଛାଡ଼ିଲା ଆଜ୍ଞା, ପେଟଟା ତଳକୁ ଉପରକୁ ହବନି?
ଆଚ୍ଛା, ଏଇ ପେଟଟା କାହିଁକି ତଳକୁ ଉପରକୁ ହଉଛି?
କାହିଁକି ହଉଛି କହ ବୋଲେ କହିବି।
କିପରି?
ଆପଣ ଟିକେ ବସି ଯାଆନ୍ତୁ।
ଆଚ୍ଛା, ବସ ନା ଟ୍ରକ ବା।
ହଁ, ହଉ, ପିଲା ଲୋକ କହିଲେ ପ୍ରତ୍ୟେକ କଥା ଧରିଲେ ଚଳିବ କି ଆଜ୍ଞା? ବସ।
ହଁ।
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି ମୋର ହାଉ ପଳାଇଲା ବୀରବର ହେ, କହ କେଣେ ଅଛି।
ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ନିରୀକ୍ଷକ।
ଆଜ୍ଞା।
ହସା ମାନେ କଣ?
ଏଇ ଏଡୁଟିଏ ହେଲଣି, ଘର କରିବାର ଅଣ୍ଡ୍ରାଟିଏ ହେଲଣି, ହସା ବୋଲେ ଆହୁରି ଜାଣିନ?
ଚୁପ୍।
ହେ।
ଧୀରିବାର ପୁଅ ହେଲା, ବେଶୀ ହଉଛୁ। 12ଟା ବେଳକୁ ବେଲେ ଘଣ୍ଟା ବେଳକୁ ପଳେଇ ଆଉଛୁ।
ହଁ, ହଉ ଆଜ୍ଞା।
ଦୂତ।
ହସା ମାନେ ସାହସ।
ଆଚ୍ଛା ନିରୀକ୍ଷକ।
ମହାପ୍ରଭୁ।
ତାହେଲେ ମୋର ଦଶ ନାମ ଶୁଣିଲା କ୍ଷଣି ତୁମର ସାହସ କାହିଁକି ଉଡ଼ି ଯାଉଛି?
ହଁ। କାହାରି ଲୋକ ଯିବନି କିଏ ବାବୁ?
କାହିଁକି?
କାହିଁକି ବୋଲେ ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, କାହାର ସିନା ଗୋଟିଏ ନାମ, ନଚେତ ଦୁଇ ଗୋଟିଏ ନାମ।